ପ୍ରଚାର ଚାଲିଛି, କୋଡ଼ି କୋଡ଼ି ପ୍ରଚାର ପାଇଁ ଯାଇଛନ୍ତି ଆଉ କେମିତି ଭୋଟ ମାଗୁଛନ୍ତି?
ସାତୋଟି ଜାଗା ନିର୍ବାଚନ ମଣ୍ଡଳୀ ଯାଇକି ପ୍ରଚାର କରି ଆସିଛି। ଶେଷ ଦିନ ଆସ୍କା ପାଇଁ ରଖିଥିଲି ପ୍ରଚାର, ଆସ୍କା ମ୍ୟୁନିସିପାଲିଟି ପାଇଁ। ସବୁ ନିର୍ବାଚନ ମଣ୍ଡଳୀ ବୁଲିଲା ପରେ ଦେଖାଯାଉଛି ଯୁବଗୋଷ୍ଠୀ, କାରଣ ଯୁବଗୋଷ୍ଠୀ ପୁରା ବର୍ତ୍ତମାନ କଂଗ୍ରେସ ଆଡ଼େ ମୁହାଁଇଲେଣି। କାହିଁକି? ଯେଉଁ ବେକାର ସମସ୍ୟା ଅଛି ଦେଶରେ, ନିଯୁକ୍ତି ନାହିଁ, ଲୋକମାନେ ବେକାରୀ ହେଇକି ପଡ଼ୁଛନ୍ତି, ପାଠ ପଢ଼ୁଛନ୍ତି, ଚାକିରି ନାହିଁ, ବାପା ମା ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଚାକିରି ନାହିଁ। ଗଞ୍ଜାମ ଜିଲ୍ଲାରେ କୌଣସି ପ୍ରକାର ନିଯୁକ୍ତିର ବ୍ୟବସ୍ଥା ନାହିଁ, ଶିଳ୍ପ ନାହିଁ। ଏଠି ଥିବା ଶିଳ୍ପକୁ ସରକାର ବନ୍ଦ କରିଦେଲେଣି, ଚାଷୀର ଅଣ୍ଟା ଭାଙ୍ଗିଦେଲେଣି, ଦାଦନ ଖଟୁଛନ୍ତି ଲୋକମାନେ। ଏଇସବୁ କାରଣ ଲୋକମାନେ ବୁଝି ସାରିଲେଣି। ତେଣୁକରି ସମସ୍ତେ ବର୍ତ୍ତମାନ କଂଗ୍ରେସ ମୁହାଁ ହେଲେଣି। ରାଜ୍ୟରେ ଏବଂ କେନ୍ଦ୍ରରେ କଂଗ୍ରେସ ସରକାର ଗଠନ କରିବା ପାଇଁ ଲୋକମାନେ ମନ ବଳେଇଲେଣି।
ଆସିକାରେ କଂଗ୍ରେସର ସ୍ଥିତି ବର୍ତ୍ତମାନ କେମିତି ଅଛି ଆଉ କଣ ଭାବୁଛନ୍ତି ଆପଣ, ନିର୍ବାଚନ କେଉଁ ଆଡ଼କୁ ଯିବ?
ତ୍ରିମୁଖୀ ଲଢ଼େଇ ଚାଲିଛି ଆଉ କଂଗ୍ରେସ ବହୁତ ଭଲ ପରିସ୍ଥିତିରେ ହେବାକୁ ଯାଉଛି। ଯୁବଗୋଷ୍ଠୀ ପୁରା କଂଗ୍ରେସ ଆଡ଼େ ଆସିଗଲେଣି ଆଉ ଯେଉଁମାନେ କେତେ ଅନ୍ଧଭକ୍ତ ଥିଲେ, ସେମାନେ ବି ଛାଡ଼ିଦେଲେଣି, ବର୍ତ୍ତମାନ ଆସିଗଲେଣି ସେମାନେ କଂଗ୍ରେସକୁ। ଦେଖନ୍ତୁ, ମୋତେ କାହିଁକି ଭୋଟ ଦେବେ ମୁଁ କହୁଛି, ସେଇଟା ତ ଲୋକମାନେ ଚିନ୍ତା କରିବେ ମୋତେ କାହିଁକି ଭୋଟ ଦେବେ। ମୁଁ ତ ମୋ ମୁହଁରେ ନିଜର ପ୍ରଶଂସା ତ ସମସ୍ତେ କରିବେ। ଲୋକମାନେ ନିଜେ ନିଜେ ତିନୋଟି ଜାଗା ପ୍ରାର୍ଥୀ ନିଜେ ଦେଖନ୍ତୁ, କେଉଁ ପ୍ରାର୍ଥୀ ତାଙ୍କ ପାଇଁ ଉପଯୁକ୍ତ ଅଛି ଚିନ୍ତା କରନ୍ତୁ। ଯେଉଁ ପ୍ରାର୍ଥୀ ମାଟିର ପିଲା, ମାଟିରେ ରହି ସ୍ୱାଭିମାନରେ ସମସ୍ତଙ୍କ ପାଇଁ ସବୁ ସମୟରେ ଠିଆ ହେଇପାରିବ, ତାକୁ ଭୋଟ ଦେବାକୁ ପସନ୍ଦ। ଏଇ ପ୍ରତିଶ୍ରୁତି ମୁଁ ଆଜି ଦଉଛି, ଆସନ୍ତାକାଲି ଦେବି, ଭବିଷ୍ୟତରେ ବି ପ୍ରତିଶ୍ରୁତି ମୁଁ ପାଳନ କରିବି। ତେଣୁକରି ସମସ୍ତ ଭୋଟର ଭାଇମାନଙ୍କୁ ଅପିଲ କରୁଛି, ମୋତେ ଭୋଟ ଦିଅନ୍ତୁ, କଂଗ୍ରେସକୁ ଭୋଟ ଦିଅନ୍ତୁ। ଏଇ ରାଜ୍ୟରେ, ଏଇ ଜିଲ୍ଲାରେ, ଯୋଉଠି ବି ଆପଣଙ୍କର ଲୋକମାନେ ଅଛନ୍ତି, ଯେଉଁ ସମ୍ପର୍କରେ ଅଛନ୍ତି, କଂଗ୍ରେସକୁ ଭୋଟ ଦିଅନ୍ତୁ। ରାହୁଲ ଗାନ୍ଧୀଙ୍କ ହାତ ମୁଠାକୁ ଟାଣ କରନ୍ତୁ ଏବଂ କଂଗ୍ରେସ ଯେଉଁ ପ୍ରତିଶ୍ରୁତି ଦେଇଛି ତା ଗ୍ୟାରେଣ୍ଟି କାର୍ଡରେ ଆମେ ନିଶ୍ଚୟ ଭାବେ ପାଳନ କରିବୁ। ଆଉ ଆଗାମୀ ଦିନରେ କେନ୍ଦ୍ରରେ ସରକାର ଆସିଲେ ଆମେ ସୁଶାସନ ଧରିକି ଆସିବୁ।